Hey guys, welcome to Unboxing Happiness. ତ ଆଜି ଆମେ ବାହାରିଛୁ ବେଙ୍ଗାଲୁରୁ ରେ ଦଶହରା ବୁଲି, ଯେଉଁଟାକି ଅଛି ଆମର ହ୍ୱାଇଟ୍ ଫିଲ୍ଡରେ। ତ ଆମେ ଏବେ ବାହାରି ଯାଉଛୁ ହ୍ୱାଇଟ୍ ଫିଲ୍ଡ। ତ ଏବେ ଆମେ ବସ୍ ଷ୍ଟାଣ୍ଡ ଯାଏଁ ଯାଉଛୁ, ଭାଇ ନେଇ ବସ୍ ଷ୍ଟାଣ୍ଡ ପାଖେ ଛାଡ଼ିଦେବେ। ତ ଆମେ ଆଜି ବସ୍ରେ ଟ୍ରାଭେଲ୍ କରିକି ଯିବୁ। ତ ବସ୍ରେ ଗଲେ କ'ଣ ନା, ସେଠି ଯେଉଁ ଟ୍ରାଫିକ୍ରେ ଆମେ ଗାଡ଼ିରେ ବେଶୀ ଟାଇମ୍ ସ୍ପେଣ୍ଡ ନ କରିକି ଆମେ ବସ୍ରେ ଯାଇକି ସେଠି ପହଞ୍ଚିକି ଓହ୍ଲେଇକି ବୁଲିଯିବୁ। ଆମ ବୁଲାବୁଲି ସରିଲା ପରେ ଆମକୁ ଭାଇ ନେଇ ଆସିବେ। ତ ଏବେ ଆସିକି ଆମେ ଯାତ୍ରା ପଡ଼ିଆରେ ପୁରା ପହଞ୍ଚି ଯାଇଛୁ। ଏଠି ବହୁତ ସାରା ଦୋଳି ପଡ଼ିଥିଲା। ଏଠି ବହୁତ ଫୋକସ୍ କରାଯାଇଥିଲା ପୁରା ଦୋଳି ଉପରେ। ଏଠି ସବୁ ବି ବାଙ୍ଗାଲୋରରେ ସବୁଠି ଦେଖିବେ ଛୋଟ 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 ହେଇକି ମେଳା ପଡ଼ିଛି। ତ ଏଠି ବି ଆମେ ଆସିଥିଲୁ ଗୋଟେ ଛୋଟ ମେଳା ପାଖକୁ। ତ ମୁଁ ଟ୍ରାଏ କରିଛି କିଛି ଦୋକାନ ସବୁ କଭର୍ କରିବା ପାଇଁ। ଏଠି କିନ୍ତୁ ବହୁତ ସାରା ଫୋକସ୍ କରାହେଉଥିଲା ଦୋଳିକୁ ନେଇକି। ଆଉ ଏତେ ଏତେ କ୍ରାଉଡ଼େଡ଼, ଏତେ ଭିଡ଼ ଥିଲା ନା, ଆ ଭିତରେ ଫୋନ୍ କାଢ଼ିକି ଭିଡ଼ିଓ କରିବାଟା ବହୁତ କଷ୍ଟ ହେଇଯାଇଥିଲା। ବହୁତ ହି ଭିଡ଼ ଥିଲା। ଆଉ ଆ ଭିତରେ ଏତେ ସାରା ଓଡ଼ିଆ ଲୋକ ଥିଲେ, ଯେଉଁଟାକି ବିଲିଭ୍ ହେଲାନି କି ଆ ଭିତରେ ଏତେ ମାତ୍ରାରେ ଓଡ଼ିଆ ଲୋକ ଅଛନ୍ତି। ତାପରେ ଆମେ ପହଞ୍ଚିଗଲୁ। ବେବିକି ଦରକାର ପପକର୍ନ। ତ ବେବି ଆମ ମିସେଲ କହିଲା କି ପପକର୍ନ ଖାଇ ମାମା, ପପକର୍ନ ଦରକାର, ପପକର୍ନ। ତାକୁ ପପକର୍ନ ଦେଇକି ଆମେ ଆସିଲୁ ଏଠି ଦୋଳି ପାଖକୁ ଦେଖିବା ପାଇଁ। ତାକୁ ସବୁ ଜିନିଷ ଦରକାର ଥିଲା। ତାକୁ ଏଇ ବ୍ରେକ୍ ଡ୍ୟାନ୍ସ ଦରକାର ଥିଲା ବସିବା ପାଇଁ, ତାକୁ ସେଇ ଯେଉଁ ବାଇକ୍ରେ ଦେଖିଲେ ସେଇଟା ଦରକାର ଥିଲା, ତାକୁ ସେ ଯେଉଁ ଆମର ଟ୍ରେନ୍ ଟାଇପ୍ର ଯାଉଛି ନା ଡାଇନୋସରର, ସେଇଟା ଦରକାର ଥିଲା। ତାକୁ ସବୁ ତାକୁ ଦେଖିକି ମଜା ଲାଗୁଥିଲା। ସେ ସବୁଥିରେ ଡିମାଣ୍ଡ କରିଦେଉଥିଲା, ଏଇଟା ଦରକାର, ସେଇଟା ଦରକାର। ସେ କିନ୍ତୁ ତା ଜାଣିପାରୁନଥିଲା କି କେଉଁଥିରେ ସେ ବସିଲେ ସେଇଟା ପସିବୁଲ୍ ହେବ ବୋଲି। ତ ଆମେ ଏତେ ସାରା ଜାଗା ଦେଖିବାକୁ ଆସିଲୁ, ବୁଲିଲୁ, ଷ୍ଟଲ୍ କିଛି ପଡ଼ିଥିଲା। ଆମେ ଏଇଠି ଟିକେଟ୍ କାଟିଛୁ ଏଥିରେ ବସିବା ପାଇଁ। ସେ ଜିଦି କରୁଥିଲା, ତ ଆମେ ଆସିଲୁ। ଦେଖିପାରୁଥିବେ ଏତେ ମାତ୍ରାରେ ଭିଡ଼, ଏତେ ଭିଡ଼ ହେଇଛି। ଆଣ୍ଡ ଲିଟରାଲି ଆ ଦେହରେ ଅଧାଠୁ ଅଧିକା ଓଡ଼ିଆ ଲୋକ ଥିଲେ, ବହୁତ ମାତ୍ରାରେ ଓଡ଼ିଆ ଲୋକ ଥିଲେ। ତ ଏବେ ଆମେ ଯାଉଛୁ, ଟୋଟାଲ୍ ଯାତ୍ରାକୁ ଏନ୍ଜୟ କରୁଛୁ, ଆପଣମାନଙ୍କୁ କିଛି କିଛି ଭ୍ୟୁ ଦେଖାଉଛି। ତ ଏବେ ଦେଖିପାରୁଥିବେ କେତେ ଏଠି ଭିଡ଼ ହେଇଛି, କେତେ ସବୁ ଦୋଳି ପଡ଼ିଛି, କେମିତି ସବୁ ଏନ୍ଜୟ ହେଉଛି, ସବୁ ଛୋଟ ଛୋଟ ଷ୍ଟଲ୍ ସବୁ କେମିତି ପଡ଼ିଛି, ଇୟରିଂ, ବେଲୁନ୍, ସବୁ ପ୍ରକାର ଷ୍ଟଲ୍। ଏଠି ଓଡ଼ିଆ ଲୋକମାନେ ବି ଷ୍ଟଲ୍ ପଡ଼ିଥାଏ, ଦହିବରା, ଚାଟ୍ ଏଠି। ଆଉ ୟାର ତ ଜିଦି ଆସିଗଲା, ଆଇସ୍କ୍ରିମ୍ ମାମା, ice cream, ice cream, ice cream. ତ ତାକୁ ଗୋଟେ ଆଇସ୍କ୍ରିମ୍ ଦେଲା। ଆଇସ୍କ୍ରିମ୍ ଖାଇପାରିବନି, କିନ୍ତୁ ଆଇସ୍କ୍ରିମ୍ ପାଇଁ ତାର ଜିଦି ବହୁତ, ଚେସ୍ କରୁଛି ଆଇସ୍କ୍ରିମ୍ରେ।
ତ ଆଇସ୍କ୍ରିମ୍ ଟିକେ ନେଇ ଟେଷ୍ଟ କରି ଛାଡ଼ିଦେଲା। ଛାଡ଼ିଦେଲା ପରେ କିଛି ତ ଖାଇବ ନା ତାକୁ। ତାପରେ ଆମେ ସୁଇଟ୍ କର୍ନ ଦେଲୁ। ସୁଇଟ୍ କର୍ନ ପରେ ସେ ସୁଇଟ୍ କର୍ଣ୍ଣରେ ଟିକେ ଏନ୍ଜୟ କରିଦେଲା। ସେଥିରେ ବି କିଛି ସେ ଟିକେ ଟିକେ କିଛି ଖାଲି ଟେଷ୍ଟ କରି ଛାଡ଼ି ଦେଉଛି। ତାର କିଛି ଖାଇବା ସାଙ୍ଗରେ କିଛି ମତଲବ ରହୁନି, ସବୁ ଖାଲି ଦେଖୁଛି। ଏଠି ପାଓଭାଜି ଦୋକାନ ପଡ଼ିଛି, ସେଠି ଗୁପଚୁପ୍ ପଡ଼ିଛି, ଚାଟ୍, ଦହିବରା ଆଉ ଯାହା ବି ସବୁ ଷ୍ଟଲ୍, ସବୁ ସବୁ ଭେରାଇଟିର ଖାଇବା ଷ୍ଟଲ୍ ବି ପଡ଼ିଛି, ସବୁ ଭେରାଇଟିର ଜିନିଷ ବି ଅଛି, ସବୁ ବଢ଼ିଆ ଥିଲା। ତ ଏଠି ଓଭରାଲି ଦେଖିବାକୁ ଗଲେ ଏଇଟା ଗୋଟେ ବାଙ୍ଗାଲୋରର ଭାଇବ୍ସ ଦେଉନଥିଲା। ତ।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏଠି ଏତେ ଓଡ଼ିଆ ଲୋକଙ୍କୁ ଦେଖିକି, ଓଡ଼ିଆ ଖାଇବା ବି ଦେଖିକି ମୋତେ ତ ପର୍ସନାଲି ଏଠି ବହୁତ ବଢ଼ିଆ ଲାଗିଲା।